ଚେୟାର ସବୁ ଭାଙ୍ଗି ଯାଇଛି। ମୋତେ ଗୋଟେ ପଲିଥିନ୍ ମିଳିଲାନି, ଆଉ କିଛି ସାହାଯ୍ୟ ମୋତେ ଦେଉନାହାନ୍ତି। ବହୁତ ଦୁଃଖରେ ମୁଁ ରହିଛି।
ବଙ୍ଗାଳପୁର ପଞ୍ଚାୟତର ଅସହାୟ ବୃଦ୍ଧ ଦମ୍ପତି ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ଶେଷରେ ଭଙ୍ଗା ଛପର ତଳେ କାଳାତିପାତ କରୁଥିଲେ। ଦୁର୍ବିସହ ଜୀବନଯାପନ ବିତାଉଥିବା ଏହି ଦମ୍ପତିଙ୍କ ସମ୍ବନ୍ଧରେ ଗଣମାଧ୍ୟମରେ ପ୍ରକାଶନ ହେବା ପରେ ଖଇରା ଅଞ୍ଚଳର ଅଗ୍ରଣୀ ଯୁବକ ସଂଘ ଛାତ ନିର୍ମାଣ କରି ଥଇଥାନ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତର ବଙ୍ଗାଳପୁର ଗ୍ରାମର 6 ନମ୍ବର ୱାର୍ଡର ପୂର୍ଣ୍ଣଚନ୍ଦ୍ର ଜେନା। ଜମି କହିଲେ ଦେଢ଼ ଗୁଣ୍ଠ ଜମି, ପରିବାର କହିଲେ ନିଜେ ପୂର୍ଣ୍ଣଚନ୍ଦ୍ର ଓ ସ୍ତ୍ରୀ ପଦ୍ମିନୀ। ବହୁ ଦିନରୁ ଦୁଇଟି ଝିଅକୁ ବିବାହ ଦେଇସାରିଛନ୍ତି। ବୟସ ଥିବାବେଳେ ଇଟା ଯୋଡ଼ି ନିଜେ ବନାଇଥିଲେ ଘରଟି। ବର୍ଷେ ତଳେ ବାତ୍ୟାରେ ଘର ଭାଙ୍ଗି ଯାଇଛି। ଏବେ ବୟସର ଅପରାହ୍ନରେ ଜୁ ପାଉନାହିଁ ଘରର ରକ୍ଷଣାବେକ୍ଷଣ କରିବାକୁ। ଭଗବାନଙ୍କୁ ଆଦରି ପଡ଼ି ରହିଥିଲେ ସେଇ ଭଙ୍ଗା ଛପର ତଳେ। ବୟସାଧିକ ହେତୁ ରୋଗ ବ୍ୟାଧି ହେଲେ ଔଷଧ କିଣିବା ମଧ୍ୟ ହୋଇପାରୁନି। ଭତ୍ତା ପଇସାରେ ଚଳିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଗାଁ ଲୋକେ ପାଳି କରି ଦୁଇଟା ଦେଲେ ପେଟ ପୋଷୁଛନ୍ତି। ଏପରି ଜୀବନ ବିତାଉଥିବାର ଖବର ପାଇ ଖଇରା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନହିତ ଯୁବକ ସଂଘର ସଭାପତି ସୁରେଶ କୁମାର ରାଉତ ଓ ସମ୍ପାଦକ ପ୍ରହ୍ଲାଦ ଧଳଙ୍କ ନେତୃତ୍ୱରେ ଆଜି ବୃଦ୍ଧ ଦମ୍ପତିଙ୍କ ନିକଟରେ ପହଞ୍ଚି ଘରର ନୂତନ ଛାତ ପକାଇବା ସହିତ ସେମାନଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ସଂଗଠନର ଏଭଳି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି।
ହେଉଛି ପଦ୍ମିନୀ ଜେନା। ମୋ ଘର ବାତ୍ୟାରେ ଉଡ଼େଇ ନେଇଥିଲା, କେହି କରୁଥିଲେନି। ଏ ଜନ ସୁବକ ସବକ ଜନକ ଜନହିତ ସବକ ଦଳ ଆସିକିରି ମୋ ଘର ବାଗେଇ ଦେଉଛନ୍ତି। ମୁଁ ବହୁତ ଖୁସି ଅଛି। ଆଉ ଏ ଜେଷ୍ଠ ପକାଉଛନ୍ତି, ପିଲାମାନେ ସବୁ ଆସିଛନ୍ତି, ମୋ କତିରେ ସବୁ ରହିଛନ୍ତି, ସେମାନେ ସବୁ ଭିଡ଼ିକିରି କାମ କରୁଛନ୍ତି। ମୁଁ ଏଇ
ଆଗରୁ କ'ଣ ସବୁ ଅସୁବିଧା ହେଉଥିଲା?
ଅସୁବିଧା ବା ଘର ମେଘ ପାଣି ଗଳି ପଡ଼ୁଥିଲା ଘର। ଆମେ ବାତ୍ୟା ହେଲେ ପଳେଇ ଯାଉ ଗାଁକୁ ଛାଡ଼ିକି, ଘର ଛାଡ଼ିକି ଯାଇ ରହୁ ପାଖରେ ଏଠି। ଘର ଅଛି ନା, ଆମକୁ କେହି ସାହାଯ୍ୟ କରୁନାହାନ୍ତି, ଆମକୁ କେହି ଦେଉନାହାନ୍ତି।
ସାହାଯ୍ୟ କେହି କରୁନଥିଲେ?
ଆମର ବା 2 ଖଣ୍ଡ ଫୁଟରୁ ଆମକୁ କିଏ ଦେବ? ସବୁ ନେତା ଆଉଛନ୍ତି, ହଁ କରିଦମୁ କହିଦେଲେ ଦେ ଚାଲିଗଲେ। ଆଉ କିଏ?
ଏଇ ଜନହିତ ଯୁବକ ସଂଘର ଯେଉଁ ପିଲାମାନେ ଆସିକି ଘର ବାଗେଇ ଦେଉଛନ୍ତି, ମନର କେତେ ଖୁସି ରହୁଛି?
ହଁ, ମୋ ମନ ବହୁତ ଖୁସି। ମୁଁ ପା ଖାଇନି ଏପର୍ଯ୍ୟନ୍ତ, ମୋ ଭୋକ ବନ୍ଦ ହେଇଯାଇଛି। ମୋ ଛୁଆଙ୍କୁ ଦେଖିକି ମୋର ସବୁ ଭୋକ ଶୋଷ ବନ୍ଦ ହେଇଯାଇଛି। ମୋର ବହୁତ ଖୁସିରେ ରହିଛି ମୋ।
ୟା ପୂର୍ବରୁ ଆପଣଙ୍କ ପାଖରେ ୟୁନାଇଟେଡ୍ ପ୍ରେସ୍ କ୍ଲବର କିଛି ସାମ୍ବାଦିକମାନେ ଆସିଥିଲେ।
ହଁ, ଆସିଥିଲେ, ମୋତେ ଖାଦ୍ୟ ଦେଇ ଯାଇଥିଲେ। ସାମ୍ବାଦିକ ଆଇଥିଲେ, ମୋତେ ସବୁ ଖାଦ୍ୟ ଦେଇ ଯାଇଛନ୍ତି, ଲୁଗାପଟା ଦେଇ ଯାଇଛନ୍ତି। ମୁଁ ସେମିତିରେ ଚଳୁଛି, ଏପର୍ଯ୍ୟନ୍ତ ଖାଉଛି, ଆହୁରି ରହିଛି, ଖାଇବୁ ଆଉ ଆମେ ସେମିତିରେ ଚଳୁଛୁ, ଆଉ କିଛି।
ଜୟ ଜଗନ୍ନାଥ। ମୁଁ ଜନହିତ ଯୁବକ ସଂଘର ସଭାପତି, ଜନହିତ ଯୁବକ ସଂଘ, ବାଲେଶ୍ୱର, ଓଡ଼ିଶା। ଏହା ଖଇରାରେ ଆମର ଅଫିସଟି ଅଛି, ସୋସିଆଲ ଅର୍ଗାନାଇଜେସନ୍ ଅଟେ। ଆମେ ଏକ ସୋସିଆଲ ମିଡ଼ିଆରୁ ନ୍ୟୁଜ୍ ମାଧ୍ୟମରେ ଏ ସିମୁଳିଆ ବ୍ଲକର ଏ ବଙ୍ଗାଳପୁର ଗ୍ରାମର ଏକ ଅସହାୟ ଦମ୍ପତି, ଯେ ମଉସା ମାଉସୀ ବହୁତ ଅସୁବିଧାରେ ରହୁଥିଲେ, ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତାଙ୍କର ଯେଉଁ ବାସଭବନଟି ରହୁଥିବା ବାସଭବନଟି ଅତ୍ୟନ୍ତ ବାତ୍ୟା ପରଠାରୁ ପୁରା ଖରାପ ଅବସ୍ଥାରେ ଥିଲା। ସେଥିରେ ବର୍ଷା ପାଣି ଏବଂ ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଥିଲେ। ଆଉ ଏ ନ୍ୟୁଜ୍ଟି ସୋସିଆଲ ମିଡ଼ିଆରୁ ଦେଖିବା ପରେ ଆମେ ଭାବିଲୁ ସଂଘ ତରଫରୁ ଆମେ ଏ ଅସହାୟ ଦମ୍ପତିଙ୍କୁ ସହଯୋଗର ହାତ ବଢ଼େଇବୁ। ଯାହା ହେଉ, ସମସ୍ତ ସଦସ୍ୟମାନଙ୍କର ସହଯୋଗ ଏବଂ ଯେଉଁ ଆଜିର କାର୍ଯ୍ୟକ୍ରମରେ ଯେଉଁ ଯୋଗଦାନ ଦେଇଛନ୍ତି, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମଟି ନିୟରଲି ଆବାଉଟ୍ 50% କାମ ଆମେ ସମ୍ପୂର୍ଣ୍ଣ କରିସାରିଛୁ।
କ'ଣ ସବୁ କରୁଛନ୍ତି କାମ?
ସକାଳଠାରୁ ପ୍ରାୟ ଆମର 20-25 ସଦସ୍ୟ ଏ ଜାଗାରେ ପ୍ରେଜେଣ୍ଟ ରହି ଘରର ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଯେଉଁ ଛପରଟିକୁ ପୁରୁଣା ଭଙ୍ଗା ଆଜବେଷ୍ଟସ୍ ଏବଂ ବାଉଁଶ ଇତ୍ୟାଦି ଯେଉଁ ଥିଲା ତାହା ବାହାର କରିଛନ୍ତି। ଆଉ ବର୍ତ୍ତମାନ ଆମର ମାପ କାର୍ଯ୍ୟକ୍ରମ ଚାଲିଛି ସଂଘ ତରଫରୁ।
ବର୍ତ୍ତମାନ କ'ଣ ସବୁ କରିବେ, ମାନେ ତାଙ୍କୁ କ'ଣ କେଉଁ ଟାଇପ୍ର ସାହାଯ୍ୟ କରିବେ ଆପଣ?
ତାଙ୍କ ଘରଟିକୁ ସମ୍ପୂର୍ଣ୍ଣ ରୂପେ ମଡ଼ିଫାଏ କରାଯିବ, ରହିବା ଉପଯୋଗୀ, ଯେମିତିକି ନୂଆ ଆଜବେଷ୍ଟସ୍ ପୁରା କମ୍ପ୍ଲିଟଲି ନୂଆ ଏବଂ ଘର ଚତୁଃପାର୍ଶ୍ୱ ପ୍ଲାଷ୍ଟର କରିବା ପାଇଁ ପ୍ଲାନିଂ ଅଛି।
ଏ ପାଖାପାଖି କେତେ ଖର୍ଚ୍ଚ ହେଇଯିବ ଏ ଯେଉଁ କରିବା ପାଇଁ ଆପଣମାନେ ଅନୁମାନ କରିଛନ୍ତି?
ଏଇ ପାଖାପାଖି 25,000ରୁ 30,000 ବଜେଟ୍ ଅନୁମାନ କରାଯାଇଛି। ଏହା ଆମର ସଂଘର ସମସ୍ତ ସଦସ୍ୟଙ୍କ ଠାରୁ।
ଏଭଳି ଜଣେ ଗରିବ ଅସହାୟକୁ ସାହାଯ୍ୟ କରୁଛନ୍ତି, କେତେ ଆତ୍ମସନ୍ତୁଷ୍ଟି ପ୍ରକଟ କରୁଛନ୍ତି?
ଜନହିତ ଯୁବକ ସଙ୍ଘ ସର୍ବଦା ଜନହିତକରରେ ଅଛି, ସର୍ବଦା ଅସହାୟଙ୍କ ପାଖରେ ପହଞ୍ଚିବାକୁ ପସନ୍ଦ କରେ, ଯାହାକି ଦୀର୍ଘ 2016 ମସିହାରୁ ଆମର ଏ ସଂଘ ଚାଲିଛି। ଖାଲି ଖଇରା ନୁହେଁ, ଖଇରା, ସିମୁଳିଆ ଏବଂ ବାଲେଶ୍ୱର, ସାରା ଓଡ଼ିଶାରେ ଏ ସଂଘ ପହଞ୍ଚିବ ବୋଲି ଆଶା ରଖାଯାଇଛି।
ରୁହ, ତୁ ତୋ ଜୀବନ ସାରା ତୁ ମରିଯିବୁ ଯୋଉଦିନ ସେଇଦିନ ମେଡିକାଲ।